ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 7/1/2026 ବୁଧବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସାମଗ୍ରୀ ଗୁଡ଼ିକ ସତର୍କତା ସହ ବ୍ୟବହାର କରିବା ଶିଖିବ। ୟେଲୋ କୋଡ଼୍ ରହିଛି CG 4.6। ଶିକ୍ଷଣ କାର୍ଯ୍ୟ 1, ପନିକିରେ ପରିବା କାଟିବା ସମୟରେ କି କି ସତର୍କତା ଅବଲମ୍ବନ କରିବା ଉଚିତ ଆଲୋଚନା କରିବି। ଏଥିପାଇଁ TLM ରହିଛି ପନିକି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ଗରମ ଓ ଥଣ୍ଡା ବସ୍ତୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 2.5। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗୋଟିଏ ଜିନିଷ ଗରମ ଅଛି କି ଥଣ୍ଡା ଅଛି ତୁମେ କିପରି ଜାଣିବ? ଏଥିପାଇଁ TLM ରହିଛି ଚାହା, ଆଇସ୍କ୍ରିମ୍ର ଚିତ୍ର। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବିଭିନ୍ନ ଆକୃତି ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 8.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ସମାନ ଚିତ୍ରକୁ ଯୋଡ଼ ଓ ରଙ୍ଗ ଦିଅ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ଭିନ୍ନ ଭିନ୍ନ ବିଚାର, ଭାବ ଓ ଆବେଗକୁ କଳା ମାଧ୍ୟମରେ ପ୍ରକାଶ କରିବ। ୟେଲୋ କୋଡ଼୍ ରହିଛି CG 12.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ରାମ, ସୀତା ଓ ରାବଣ ଭୂମିକାରେ ଅଭିନୟ କରିବା ଶିଖାଇବି। ଏଥିପାଇଁ TLM ରହିଛି ମୋବାଇଲ। ମୋବାଇଲରୁ ରାମାୟଣ କଥା ଦେଖାଇବା, ତାପରେ ରାମ, ସୀତା, ରାବଣ ଭୂମିକାରେ ଅଭିନୟ କରିବା ଶିଖାଇବା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଗ ଅକ୍ଷର ଲାଗିଥିବା ଶବ୍ଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି, କଳାପତାରେ ଶବ୍ଦଗୁଡ଼ିକ ଲେଖାଇ ପଢ଼ାଇବି। ଗଛ, ଗରମ, ଗରବ, ଗଉଡ଼, ଗଗନ, ଗରା, ଏ ଶବ୍ଦଗୁଡ଼ିକ କଳାପଟାରେ ଲେଖି ପଢ଼ାଇବା। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ୱରରେ ମଧ୍ୟମ ସ୍ୱରକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 2.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ପକ୍ଷୀଙ୍କ ସ୍ୱର ଉଚ୍ଚ, ମଧ୍ୟମ, ଧୀର ସ୍ୱରରେ ଶୁଣେଇବା ମୋବାଇଲରୁ, ତାପରେ ମଧ୍ୟମ ସ୍ୱରଟିକୁ ଚିହ୍ନଟ କରିବା ପାଇଁ କହିବା। ଏଥିପାଇଁ TLM ରହିଛି ଆମର ମୋବାଇଲ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, କାଉ କିପରି ବୋବାଏ? ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରିବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ 7/1/2026 ବୁଧବାର ପ୍ରଥମ ଦ୍ୱିତୀୟ ଶ୍ରେଣୀ ସପ୍ତାହ 24 ଦିବସ 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷା ବିକାଶ, ମେଳା, ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ମେଳାରେ ବୁଲିବାକୁ ତୁମକୁ ଭଲ ଲାଗେ କି? ଯଦି ହଁ, ତେବେ କାହିଁକି? ଏଥିପାଇଁ TLM ରହିଛି ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, ପଳା ପଳା ପୃଥିବୀ ଫାଟିଲା, ଋକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 6 ଓ 8 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 148 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 3ର ଦୀର୍ଘେଇ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି, ଭାଷା କାର୍ଯ୍ୟପୁସ୍ତିକାର 82 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଦୀର୍ଘେଇ ଅକ୍ଷର ଲାଗିଥିବା ଶବ୍ଦକୁ ଗୋଲ ବୁଲାଅ। ଆଈ, ଗାଈ, ନଈ, ରାଇ। ଦ୍ୱିତୀୟ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ମା ପରି ମୋର କିଏ ସେ ହେବ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି, ଏକମ ଦଳ ପ୍ରଥମ ଧାଡ଼ି, ଦୁଇ ଦଳ ତା ପର ଧାଡ଼ି ଆବୃତ୍ତି କରିବାକୁ କହିବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ତାପରେ କାର୍ଯ୍ୟଟି ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 3। ପ୍ରସଙ୍ଗ ରହିଛି ବତି ଦେଖିବ ଆଗକୁ ଯିବ। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକା 141 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନନିର୍ଦ୍ଧାରକ ପ୍ରଶ୍ନ ରହିଛି, ବାଘ କେଉଁଠାରେ ରହେ? ଆମ ଜାତୀୟ ପଶୁର ନାମ କ'ଣ? ବାଘ କ'ଣ ଖାଏ? ଏଇଭଳି କିଛି ପ୍ରଶ୍ନ ପଚାରିବ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ପଳା ପଳା ପୃଥିବୀ ଫାଟିଲା, 18 ମଧ୍ୟରେ ଯୋଗ କରିପାରିବେ। ୟେଲୋ କୋଡ଼୍ ରହିଛି ILM 4.14। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 5 ଓ 7 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 147, 148 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବୋତାମ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଯୋଗ କର, ଧାଡ଼ି ପ୍ରଣାଳୀରେ କିଛି ଯୋଗ ଦେବା, 18 ମଧ୍ୟରେ ସେମାନେ କରିବେ। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, କିଏ ଭାରି କିଏ ହାଲକା ଜାଣିବା, ଦୁଇଟି ବସ୍ତୁ ମଧ୍ୟରେ ଭାରି ଓ ହାଲକାର ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି ILM 5.22। ଶିକ୍ଷଣ କାର୍ଯ୍ୟ 1 ରହିଛି ତରାଜୁରେ ବିଭିନ୍ନ ବସ୍ତୁ ମାପ କରି ଭାରି ହାଲକାର ଧାରଣା ଦେବି। ଏଥିପାଇଁ TLM ରହିଛି ତରାଜୁ, ବିଭିନ୍ନ ବସ୍ତୁ ମଧ୍ୟ ନେବା। ଚତୁର୍ଥ ପିରିୟଡ଼ 12:30ରୁ 1:15 ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପ୍ତାହ 24 ଦିବସ 3ର କାର୍ଯ୍ୟ କରିବା, ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼୍ ରହିଛି ILM 4.15। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 77 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ପତ୍ର ମଞ୍ଜି। ଚତୁର୍ଥ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 24 ଦିବସ 3, ଦୂରତା ଓ ଦୈର୍ଘ୍ୟକୁ ଅଣମାନକ ଏକକରେ ଆକଳନ କରିବ ଓ ମାପିବ। ୟେଲୋ କୋଡ଼୍ ରହିଛି ILM 5.21। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 149 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ 2ଟାରୁ 2:40 ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା। ଆମର CRC ମାନଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ସପ୍ତାହରେ ପଢ଼ାଯାଉଥିଲା। ବର୍ତ୍ତମାନ ଆମେ ପ୍ରତି ଦିବସରେ ପଞ୍ଚମ ପିରିୟଡ଼ରେ ପ୍ରତିଦିନ ଆମେ ପଞ୍ଚମ ପିରିୟଡ଼ ଭାଷାର ପଠନ କାର୍ଯ୍ୟକ୍ରମ କରିବା, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ। ଶନିବାର ଦିନ ରିଡ଼ିଂ ଫେଷ୍ଟିଭାଲ୍ କରାଯିବ। ସେ ଅନୁସାରେ ପଞ୍ଚମ ପିରିୟଡ଼ରେ ଆମେ ପଠନ କରାଇବା। ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.8। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ଦକ୍ଷତାର ବିକାଶ କରାଇବି। ଶିକ୍ଷଣ କାର୍ଯ୍ୟ 2 ରହିଛି ଗୁଡ଼ି ଓ ଛେଳି ଗପଟି ଛବି ଦେଖାଇ ପଠନ କରାଇବି। ଏଥିପାଇଁ TLM ରହିଛି ଶବ୍ଦ, ବାକ୍ୟ କାର୍ଡ଼, ଗଳ୍ପ କାର୍ଡ଼। ଷଷ୍ଠ ପିରିୟଡ଼ 2:40ରୁ 3:20 ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ପଳା ପଳା ପୃଥିବୀ ଫାଟିଲା। ବନ୍ୟ ଓ ଗୃହପାଳିତ ପଶୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି IL 4.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 146 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପଶୁ ଚିତ୍ର କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବନ୍ୟ ଓ ଗୃହପାଳିତ ପଶୁଙ୍କୁ ଲେଖିବେ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ମା ପରି ମୋର କିଏ ସେ ହେବ, ମା ତିଆରି କରୁଥିବା ଖାଦ୍ୟଗୁଡ଼ିକର ନାମ ତାଲିକା ପ୍ରସ୍ତୁତ କରିବେ। ଏଥିପାଇଁ ୟେଲୋ କୋଡ଼୍ ରହିଛି IL 5.8ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ତୁମ ମା ଘରେ କି କି ଖାଦ୍ୟ ରୋଷେଇ କରନ୍ତି ପ୍ରଶ୍ନ ପଚାରି ଆଲୋଚନା କରିବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ସପ୍ତମ ପିରିୟଡ଼ 3:20 4ଟା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଖେଳ, ଖେଳର ନିୟମ ମାନି ଖେଳିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି HW 4.8। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି HW 5.8। ଶିକ୍ଷଣ କାର୍ଯ୍ୟ 1 ରହିଛି ରୁମାଲ ଚୋରି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ରୁମାଲ। ଏଇଭଳି ଭାବରେ ଆମର ବୁଧବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।